Hello friends, welcome to another episode. ତ ଏହି ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଲସାଗୁ କଥା। ତ ମୁଁ ମାନେ ଲସାଗୁକୁ ଆମେ ସବୁବେଳେ ଲସାଗୁ କେମିତି ବାହାର କରୁଛେ, ନର୍ମାଲି ଆପଣ ଏମିତି ଏମିତି ବାହାର କରୁଥିବେ, ହେଲା। ତେଣୁ ଏହି ଭିଡ଼ିଓର ଲକ୍ଷ୍ୟ ହେଉଛି, ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆଉ ଏମିତି ଏମିତି ଲସାଗୁ ବାହାର କରିବେ ନାହିଁ। ଲସାଗୁର ସର୍ଟ ଟ୍ରିକ୍ ବିଷୟରେ ଆମେ ଜାଣିବା। ଆଉ ଆ ପୂର୍ବରୁ ମୁଁ ଗସାଗୁର ବି ଗୋଟେ ଏଇଭଳିଆ ସର୍ଟ ଟ୍ରିକ୍ ଭିଡ଼ିଓ କରିଥିଲି। ତ ଯେଉଁମାନେ ନ ଦେଖିଛନ୍ତି, I ବଟନରେ ଲିଙ୍କ୍ ଥିବ, ସେମାନେ ଦେଖିପାରିବେ, ହେଲା। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବା ଲାଇକ୍ କଥା ମୁଁ କହିବିନି, ସେଟା ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। କିନ୍ତୁ ଏଇ ଭିଡ଼ିଓକୁ ଆପଣ ଯେତେ ପାରିବେ ସେୟାର କରିବେ, କାରଣ ଲସାଗୁ ଗସାଗୁ ଏମିତି ଏକ ଜିନିଷ, ସେଟା ସମସ୍ତଙ୍କ ମାନେ ସମସ୍ତେ ୟୁଜ୍ କରନ୍ତି। ସେ ମାନେ ହାଇସ୍କୁଲରେ ପଢ଼ିବା ପିଲା ହେଉ, କଲେଜ ପଢ଼ିବା ପିଲା ହେଉ, କମ୍ପିଟେଟିଭ୍ ପିଲା ହେଉ। ତ ଆପଣଙ୍କର ଯିଏ ବି ଚିହ୍ନା ଥିବେ, ଯେଉଁ ଗ୍ରୁପ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଏଇ ଭିଡ଼ିଓଟିକୁ ଆପଣ ଯେତେ ପାରିବେ ସେୟାର କରିବେ। ତ ସମସ୍ତେ ବି ଏମିତି ଏମିତି ଯେଉଁମାନେ ଗସାଗୁ ଯେଉଁମାନଙ୍କର ଜଲ୍ଦି ଜଲ୍ଦି ଦରକାର ବା ଲସାଗୁ ଏମିତି ଏମିତି ଆଉ ବାହାର କରିବେନି, ହେଲା। ତ ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଲସାଗୁ ବିଷୟରେ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ଆକ୍ଚୁଆଲି ଲସାଗୁ ଆପଣଙ୍କର କ'ଣ? ଲସାଗୁ ହେଲା ଆପଣଙ୍କର ମାନେ ଲଘିଷ୍ଠ ସାଧାରଣ ଗୁଣନୀୟକ ବା ଇଂଲିଶରେ କହିଲେ ଲିଷ୍ଟ କମନ୍ ମଲ୍ଟିପୁଲ୍। ସେଇଟା କ'ଣ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି, ମାନେ ତାପରେ ଆମେ ଏକ୍ଜାକ୍ଟ ମାନେ ପାଠକୁ ଯିବା, ହେଲା। ଦେଖନ୍ତୁ, ମୁଁ ଥରେ ଦୁଇଟା ସଂଖ୍ୟା ଲେଖିଲି, ହେଲା। ଦୁଇଟା ସଂଖ୍ୟା ଲେଖିଲି, ଗୋଟେ ଲେଖିଲି 8 ଆଉ ଗୋଟେ ଲେଖିଲି 12, ହେଲା। ଆମକୁ କୁହାଗଲା ଯେ ଆଙ୍କ ଭିତରେ ଲସାଗୁ ବାହାର କର, ହେଲା। ଲସାଗୁ କେମିତି ବାହାର କରିବା? ଏମିତି ଗୋଟେ ମୁଁ ସଂଖ୍ୟା ବାଛିବି ଯେଉଁ ସଂଖ୍ୟାଟି 12 ଦ୍ୱାରା ଡିଭାଇଡ଼ ହେଉଥିବ, 8 ଦ୍ୱାରା ବି ଡିଭାଇଡ଼ ହେଉଥିବ। ଏଇଭଳିଆ ମୁଁ କେତେଟା ସଂଖ୍ୟା ବାଛିପାରିବି? ଫାର୍ଷ୍ଟ ସଂଖ୍ୟା ଥର ମୁଁ କେତେ ନେବି? 24। 24 ଦେଖନ୍ତୁ, 8 ଦ୍ୱାରା, 8 ତିରି 24, 12 ଦୁନେ 24। ପୁଣି ତାପରେ ନେକ୍ସଟ ସଂଖ୍ୟା କେତେ ହେଲା ଥର? 48। 848, 12 48। ତାପରେ ମୁଁ କେତେ ନେଇପାରିବି? 96। ତ ଏଇଭଳିଆ ମୁଁ କେତେ ସଂଖ୍ୟା ନେଇପାରିବି? ତ ଏଇ ଏମିତି ମୁଁ ଗୋଟେ ସଂଖ୍ୟା ନେବି ଯେଉଁ ସଂଖ୍ୟାଟି ଦୁଇଟାକୁ ଡିଭାଇଡ଼ କରୁଥିବ ବା ଯେଉଁ ସଂଖ୍ୟାଟି ଏଇ ଦୁଇଟା ସଂଖ୍ୟାର ଗୁଣିତକ ସବୁ ହେଇଥିବେ, ହେଲା। ସେମାନଙ୍କ ଭିତରେ ଯେଉଁଟା ଲଘିଷ୍ଠ ବା ଯେଉଁଟା ସବୁଠୁ କମ୍, ସେଇଟା ହେଇଯିବ ଆମର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣନୀୟକ। ଏଇଟା ହେଲା ସାଧାରଣ, ସରି, ଲଘିଷ୍ଠ ସାଧାରଣ ଗୁଣିତକ। ଏଇଟା ହେଲା ସାଧାରଣ ଗୁଣିତକ ଏବଂ ସବୁଠୁ ଲଘିଷ୍ଠ। ଏଠି କେତେ ହେଇଗଲା? 24 ହେଲା। ତ ଆକ୍ଚୁଆଲି ଏଇଟା ହେଲା ଆମର ଲସାଗୁ। ଏଇଟାକୁ ଏଇଭଳିଆ ସଂଖ୍ୟା ଆମେ ସବୁବେଳେ ଖୋଜିବା ଯେତେବେଳେ ଆମକୁ ଲସାଗୁ ପଚରା ଯାଇଥିବ, ହେଲା। ଦେଖନ୍ତୁ, ଲସାଗୁ ବାହାର କରିବା ପାଇଁ ମୁଁ ଆପଣଙ୍କୁ ତିନିଟା ଟ୍ରିକ୍ ଶିଖେଇବି, ହେଲା। ଗୋଟେ ହେଲା ଟାଇପ୍ 1, ଆଉ ଗୋଟେ ହେବ ଟାଇପ୍ 2 ଆପଣଙ୍କର, ଆଉ ଗୋଟେ ହେବ ଟାଇପ୍ 3, ହେଲା। ତ ମୁଁ କାହିଁ ତିନିଟା ଟାଇପ୍ ଆପଣଙ୍କୁ ଶିଖଉଛି, ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣ ପୁରା ଜାଣିପାରିବେ କି ଏଇ ଟାଇପ୍ ତିନିଟାର କେଉଁ କ୍ଷେତ୍ରରେ ଆପଣ ୟୁଜ୍ କରିବେ, କେଉଁ କ୍ଷେତ୍ରରେ କେଉଁ ଟାଇପ୍ ଆପଣ ୟୁଜ୍ କରିବେ, ଆପଣଙ୍କ ଅଟୋମେଟିକ୍ ଆଇଡ଼ିଆ ଆସିବ। ଆଉ ଭାବନ୍ତୁନି ଏସବୁ କଷ୍ଟ ବୋଲି, ହେଲା। ଏସବୁ ଛୋଟ ଛୋଟ ଟିକେ ଟିକେ ଟ୍ରିକ୍ ଜାଣିଲେ ଆପଣ ଜଲ୍ଦି କେତେ ସେକେଣ୍ଡ ଲାଗିବନି ଆପଣଙ୍କୁ ଲସାଗୁ କାଢ଼ିବାକୁ, ହେଲା। ତ ଆପଣ ୱରିଡ୍ ହୁଅନ୍ତୁନି। ତ ଦେଖନ୍ତୁ, ଫାର୍ଷ୍ଟ କେସ୍ରେ ମୁଁ ଟାଇପ୍ 1ରେ ମୁଁ ଆପଣଙ୍କୁ କ'ଣ କହୁଛି। ଥର ମୁଁ ସେ 8 12, ଆମେ ଛୋଟ ଛୋଟ ସଂଖ୍ୟାରୁ ଆରମ୍ଭ କରିବା, ତାପରେ ବଡ଼ ସଂଖ୍ୟାକୁ ଯିବା। ମନେକର ମୁଁ ସେ 8 12ର ମୁଁ ଲସାଗୁ କାଢ଼ିବି, ହେଲା। ମୋତେ ଦୁଇଟା ସଂଖ୍ୟା ଦେଇଛି, ଗୋଟେ ହେଲା 8 ଆଉ ଗୋଟେ 12, ହେଲା। ମୁଁ ଯେତେବେଳେ 8, ସରି, 8 12ରେ ମୁଁ କାଢ଼ୁଛି, ଫାର୍ଷ୍ଟ କେସ୍ରେ ମୁଁ କ'ଣ କରିବି? ମନେ ଦେଖନ୍ତୁ, ସବୁଠୁ ଦେଖିବି ଯେଉଁ ଦୁଇଟା ସଂଖ୍ୟା ଦିଆଯାଇଥିବ, ଦୁଇଟା କି ତିନିଟା ହଉ, ତାଙ୍କ ଭିତରୁ ବଡ଼ ସଂଖ୍ୟା କେଉଁଟା, ହେଲା। ତ 8 12 ଦିଆହେଇଛି, 8 12 ଭିତରୁ ବଡ଼ ସଂଖ୍ୟା କେଉଁଟା? 12, ହେଲା। ମୁଁ ସେ ବଡ଼ ସଂଖ୍ୟାକୁ ଡବଲ କରି ଚାଲିବି, ଡବଲ କରି ଚାଲିବି। ଆଉ ଯେଉଁ ସଂଖ୍ୟାଟି ପୁଣି ସେ ସାନ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇଯାଉଥିବ ବା ଅନ୍ୟ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇଯାଉଥିବ, ସେଇଟା ହେଇଯିବ ଲସାଗୁ। କ'ଣ ମୁଁ କହୁଛି? 12 ଅଛି ତ ମୁଁ 12କୁ ଡବଲ କରିବି, କେତେ ହେଲା? 12 ଦୁନେ 24, ହେଲା। ତ 24 8 ଦ୍ୱାରା ଡିଭାଇଡ଼ ହେଉଛି କି? ହଁ, ହେଉଛି। ତ ଲସାଗୁ ହେଇଗଲା 24। ଯଦି 24 8 ଦ୍ୱାରା ଡିଭାଇଡ଼ ହେଉନଥାନ୍ତା, ତାହେଲେ ମୁଁ 12 ତିରି ନେଇଥାନ୍ତି 36, 12 ଚଉ 48 ନେଇଥାନ୍ତି। ତ ଯେଉଁଟା 8 ଦ୍ୱାରା ଡିଭାଇଡ଼ ହେଇଯିବ ତ ପ୍ରଥମ ଥର ପାଇଁ, ସେଇଟା ହେଇଯିବ ତା ଲସାଗୁ। ବୁଝିଗଲେ? ଏଇଟା କ୍ଲିଅର? ବାସ୍। ତାପରେ ଆଉ ଗୋଟେ ନେକ୍ସଟ କଥା ଦେଖନ୍ତୁ। ନେକ୍ସଟ ଟାଇପ୍ 2ରେ ଥର ମୁଁ ସେ 8 12 ନେଲି, ହେଲା। 8 12, ତ ଥର ତାଙ୍କ ଲସାଗୁ କେମିତି ବାହାର କରିବି? ଥର ମୁଁ ଗୋଟେ ସଂଖ୍ୟା ଆପଣଙ୍କୁ ଥର ଗୋଟେ କଥା କହୁଛି, ଦେଖନ୍ତୁ। ଥର ମନେକର ଅଛି 15 30, ଆଙ୍କ ଭିତରେ ଯଦି ଲସାଗୁ ପଚାରିବେ, ଆପଣ ସାଙ୍ଗେ ସାଙ୍ଗେ କେତେ କହିଦେବେ? 30। କାହିଁକି? ଯଦି ଗୋଟେ ସଂଖ୍ୟାଟି ଅନ୍ୟ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଥାଏ, ତାହେଲେ ବଡ଼ ସଂଖ୍ୟାଟି ତାର ଲସାଗୁ ହେଇଯାଏ, ଆପଣ ଜାଣିଥିବେ। ଧର 20 40ର ଲସାଗୁ କେତେ? 40। ଏଇଟା ନର୍ମାଲ କଥା। ତ ମୋ କହିବା କଥା, ସେ 40 କାହିଁ ହେଉଛି? 40ଟା 20 ଦ୍ୱାରା ଡିଭାଇଡ଼ ହେଉଛି ବୋଲି ହେଉଛି। ଏଠି ସେଇଭଳିଆ 12 8ର ଲସାଗୁ ବାହାର କରିବା। ତ 12 ଆମେ ଦେଖିବା, 12 8 ଦ୍ୱାରା କାହିଁ ଡିଭାଇଡ଼ ହେଉନି। ଏଇ କେସ୍ରେ ମୁଁ ମୋର ବଡ଼ ସଂଖ୍ୟାକୁ ନେଇଯିବି ଲସାଗୁ। ମୁଁ କହିଲି ମୋ 12 ହେଲା ଏଠି ଲସାଗୁ। ତାପରେ ମୁଁ ଦେଖିବି 12 8 ଦ୍ୱାରା କାହିଁ ଡିଭାଇଡ଼ ହେଉନି। ମନେ ମନେ ମୁଁ ଭାବିଲି 12ରେ କ'ଣ ଅଛି? 12ରେ ଅଛି ମୋର 4 ତିରି 12, ମାନେ 4 ତିରି ମାନେ ଦୁଇଟା 2 ଅଛି, ଗୋଟେ 3 ଅଛି। 8ରେ କ'ଣ ଅଛି? 8ରେ ମୋର ତିନିଟା 2 ଅଛି।
ତ ମୁଁ ଏଠି ଦେଖିବି ବଡ଼ ସଂଖ୍ୟାରେ ଏମିତି କ'ଣଟା ନାହିଁ ଯେଉଁଟା ସାନ ସଂଖ୍ୟାରେ ଅଛି ବା ଅନ୍ୟ ସଂଖ୍ୟାରେ ଅଛି। ମାନେ କ'ଣ, ମୁଁ ଗୁଣନୀୟକ କଥା କହୁଛି। ବଡ଼ ସଂଖ୍ୟାରେ ଲେଖିଲି ମୁଁ 2ଟା 2 ଅଛି, ତିନି ଗୋଟେ 3 ଅଛି। ସାନ ସଂଖ୍ୟାରେ ମୁଁ ଦେଖିଲି କ'ଣ, 3ଟା 2 ଅଛି। ତ ଗୋଟେ 2 ଏକ୍ସଟ୍ରା ଅଛି ନା ନାହିଁ ବଡ଼ ସଂଖ୍ୟା ଠାରୁ? ତ ମୁଁ ସେଇ ଏକ୍ସଟ୍ରା ସଂଖ୍ୟାଟାକୁ ଏଠି ଲେଖିବି। ଏଠି କେତେ ହେଇଗଲା? 24। କଥା କ୍ଲିୟର ବୁଝିପାରିଲେ? ତ ଟାଇପ୍ 3 କ'ଣ, ମୁଁ ଆପଣଙ୍କୁ ଟାଇପ୍ 1, 2 ବୁଝେଇ ସାରିଲା ପରେ ହିଁ ଟାଇପ୍ 3 ପାଖକୁ ଯିବି। ତ କାରଣ ସେତେବେଳକୁ ଆପଣ କ୍ଲିୟର ହେଇଯାଇଥିବେ ଟାଇପ୍ 3ଟା ଆପଣ କେଉଁ କେସ୍ରେ ୟୁଜ୍ କରିବେ, ହେଲା। ତ ମୁଁ ଏବେ କିଛି କହୁନି, ଏ ଦୁଇଟା ମୁଁ କିଛି ଏକ୍ଜାମ୍ପଲ୍ ଆମେ କରିଦେବା 8 10ଟା, ତାପରେ ମୁଁ ଟାଇପ୍ 3 ପାଖକୁ ଗଲେ ଆପଣ କ୍ଲିୟରଲି ବୁଝିପାରିବେ, ହେଲା। ତ ମୁଁ ଏଠି ଗୋଟେ ଡିଭାଇଡ଼ କରିଦେଉଛି, ରୁହନ୍ତୁ। ତ ତାପରେ ନେକ୍ସଟ ଦେଖନ୍ତୁ, ମନେକର ମୁଁ ଗୋଟେ ସଂଖ୍ୟା ନେଲି ଏଠି, ଥର ମୁଁ 12 18 ଗୋଟେ ନେଲି, ହେଲା। 12 18 ଆପଣଙ୍କର ବଡ଼ ସଂଖ୍ୟା ଲସାଗୁ ବାହାର କରିବି। ତ 12 18ର ବଡ଼ ସଂଖ୍ୟା କେଉଁଟା? 18। ତାପରେ ମୁଁ 18 କ'ଣ ଡବଲ୍ କରିବି, ଟ୍ରିପଲ୍ କରିବି, ତାପରେ ଫୋର୍ ଟାଇମ୍ କରିବି। ଫାଷ୍ଟ କରିବି କ'ଣ, 18 ଦୁନେ 36, 36 12 ଦ୍ୱାରା ଡିଭାଇଡ଼ କି? ହଁ, 12 ତିରି 36, ଲସ୍ ହେଇଗଲା 36, କାମ ସରିଲା, କିଛି କରିବାର ନାହିଁ। ତାପରେ ମୁଁ ଏଠିକି ଆସିବି, 12 18 ଅଛି, ମୁଁ ମୋର ବଡ଼ ସଂଖ୍ୟାକୁ ନେଇଯିବି ଲସାଗୁ। ମନେକର ଲସାଗୁ ହେଲା ମୋର 18, 18 ମୁଁ କେତେ ଗୁଣିବି ଦେଖନ୍ତୁ। 18 ମାନେ କ'ଣ? ତିନି ଛତିରି 18 ମାନେ କ'ଣ? 6 ମାନେ କ'ଣ? 2 ଗୁଣନ 3 ଗୁଣନ 3। ଏଇଟା ମନେ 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 ଆପଣ କରିବେ, ହେଲା। 3 3 9, ଗୋଟିଏ 2, 2ଟା 3 ରହିଲା। ତାପରେ ମୁଁ 4 12 ଲେଖିବି, 12 କ'ଣ ଅଛି ମୋର? ମୁଁ ଏଇଠି କହିଦେଉଛି, 12ରେ କ'ଣ ମୋର 2ଟା 2, ଗୋଟେ 3 ଅଛି। ତ ଏକ୍ସଟ୍ରା କେଉଁଟା ରହୁଛି ଏଠି? ଏଠି ତ 2ଟା 3 ଅଛି, ଏଠି ଗୋଟେ 3 ଅଛି, ତ ଏଠି 3 ଅଧିକା ଅଛି, ଛାଡ଼ି ଦିଅନ୍ତୁ। ଏଠି ଗୋଟିଏ 2 ଅଛି, ଏଠି 2ଟା 2 ଅଛି, ତ ଏକ୍ସଟ୍ରା କ'ଣ ବଳି ପଡ଼ିଲା? ଗୋଟେ 2। ମୁଁ ସେ ଗୋଟେ 2କି ଏଠି ଲେଖିଦେଲି, କେତେ ହେଇଗଲା? 36, ହେଲା। ତ କ୍ଲିଅର ହେଇଗଲେ ମୁଁ ଭାବୁଛି। ତ କେମିତି ଟାଇପ୍ 1 ଟାଇପ୍ 2 ବାହାରୁଛି ଆପଣଙ୍କର ଲସାଗୁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ, ଥର ନେଉଛି କେତେ, ତିନିଟିକି ଆମେ ଗୋଟେ ନେବା ଏଥର, ହେଲା। ଥର ନେଲି 12 ଗୋଟେ, 15 ଗୋଟେ, 25 ଗୋଟେ, ହେଲା। ଏଇଟା ନେଲି ସବୁଠୁ ବଡ଼ ସଂଖ୍ୟା କିଏ ଟାଇପ୍ 1ରେ? 25, ହେଲା। ତ ମୁଁ 25କି ତାପରେ କ'ଣ ମୁଁ ଡବଲ୍ କରିବି, 25 ଦୁନେ 50, 50ରେ ଏ ଦୁଇଟା ଡିଭାଇଡ଼ ହେଉଛନ୍ତି କି ନା ହେଉନାହାନ୍ତି। ପୁଣି ନେବି 25 ତିରି 75, 75ରେ ଏ ଦୁଇଟା ଡିଭାଇଡ଼ ହେଉଛନ୍ତି କି ନା ହେଉନାହାନ୍ତି। ତାପରେ 25 ଚଉ 100, 100ରେ 15 12 ହେଉଛନ୍ତି କି ନା ହେଉନାହାନ୍ତି। ତାପରେ 25 ପଞ୍ଚା 125, 125ରେ ଏ ଦୁଇଟା ହେଉଛନ୍ତି କି ନା ହେଉନାହାନ୍ତି। ତାପରେ 25 150ରେ 15 ହେଇଯାଉଛି, 12 ହେଉନି, ହେଉନାହାନ୍ତି। ତାପରେ 25 ସତା 175। ଆପଣ ଦେଖନ୍ତୁ କେତେ ଟାଇମ୍ ଯାଉଛି ଆପଣଙ୍କର ଏଇ କେସ୍ରେ କଲେ, ହେଲା। ତେଣୁ ଆମେ ଯଦି ସେକେଣ୍ଡ କେସ୍କୁ ଆସିବା, ମୁଁ କାହିଁ ସେକେଣ୍ଡ କେସ୍ ଶିଖଉଛି ଆପଣଙ୍କୁ, ଏଇଥିପାଇଁ ହିଁ ଶିଖଉଛି। ଦେଖନ୍ତୁ ଆମେ କେତେ ଟାଇମ୍ସ କରିବା। ମୁଁ ମନେକର 25 ଅଷ୍ଟା ବି କଲେ ହେଉନି। ତ ଆମେ ଯଦି ସେକେଣ୍ଡ କେସ୍ ଦେଖିବା, ଦେଖନ୍ତୁ ଆମର କେମିତି ଜଲ୍ଦି ବାହାରିବ, ହେଲା। 12 15 25 ଅଛି, ତ ମୁଁ ମୋର ସବୁଥର ଭଳିଆ ବଡ଼ ସଂଖ୍ୟା ହେଲା ମୋର ଲସାଗୁ, ମୁଁ ନେଇଗଲି ମୋ ଲସାଗୁ 25। ତାପରେ ମୁଁ ଦେଖିବି ଏଇ ଦୁଇଟାରେ କ'ଣ ଏମିତି ସବୁ ଗୁଣନୀୟକ ଅଛି ଯେଉଁଟା 25 ନାହିଁ। 25 ମୁଁ ଜାଣିଲି କ'ଣ, 5 ପଞ୍ଚା 25, 5 5 ଗୁଣିଲେ 25 ହେଉଛି। ତ ଦେଖନ୍ତୁ ମୁଁ କେମିତି ଲସାଗୁ ବାହାର କରିବି। ଏଠି ସବୁଠୁ ବଡ଼ ସଂଖ୍ୟା କିଏ? 25। ତ ମୁଁ 25 ଲେଖିଦେଲି, ହେଲା। ତାପରେ ମୁଁ ଦେଖିବି ତାଠୁ କିଏ ମାନେ କ'ଣ ସାନ। ସବୁଠୁ ବଡ଼ ହେଲା 25, ତାପରେ 25 ପରେ କିଏ ବଡ଼? 15 ବଡ଼। ମାନେ କ'ଣ ମୁଁ ବଡ଼ରୁ ସାନ ସାନ କ୍ରମେ ଦେଖିବି, ହେଲା। ତ 15କୁ ମୁଁ ଯଦି ଡିଭାଇଡ଼ କରିଦେଲି କେତେ? 3 ଗୁଣନ 5, 3 ପଞ୍ଚା 15। 25 ଥିଲା କେତେ ମୋର? 5 ଗୁଣନ 5 ଥିଲା 25। ତ 15ରେ ଅଲରେଡ଼ି 5 ଅଛି, ଏକ୍ସଟ୍ରା କେତେ ଅଛି? 3। ତ ମୁଁ ଏଠି 3 ଲେଖିଦେଲି, ହେଲା। ତାପରେ ଦେଖନ୍ତୁ ତାପରେ କେତେକୁ ଆସିବ? 12କୁ। 12 ମୁଁ ଯଦି କରିବି, 12 ମୁଁ କିଏ ହେଲା ଆମର? 2 ଗୁଣନ 2 ଗୁଣନ 3, ହେଲା। ଅଲରେଡ଼ି ମୋର ଏଠି କିଏ ଅଛି ଦେଖନ୍ତୁ, ଅଲରେଡ଼ି 3 ଏଠି ଅଛି, 3 ଅଲରେଡ଼ି ଏଠି ଅଛି, ହେଲା। ତାପରେ ଏକ୍ସଟ୍ରା ମୁଁ କେତେ ନେବି? 2 ନେବି, 2 ଗୁଣନ 2। ତ ଲେଖିଦେଲି ଏଠି 2 ଗୁଣନ 2, ହେଲା। ତ ମୋର ଏଠି କେତେ ହେଇଗଲା ମୁଁ ଗୁଣିଦେବି, ତ କେତେ ହେଇଗଲା? 25 ଚଉ 100, 300। ଲସାଗୁ ମୋର କେତେ ହେଇଗଲା? ଲସାଗୁ ହେଲା 300, ହେଲା। 300 ମାନେ ଦେଖନ୍ତୁ ଆପଣ ଯଦି 25 ନେଇଥାନ୍ତେ, 25ର କେତେ ଟାଇମ୍ସ ହେଉଛି 300? ଏଟା ହେବ ବୋଧେ 25ର 12 ଟାଇମ୍ସ। ଦେଖନ୍ତୁ ଆପଣ 25କୁ ମାନେ 8, 9, 10, 11, 12 ଥର ଗୁଣିଥିଲା ପରେ ଆପଣ ଯାଇକି 300 ପାଇଥାନ୍ତେ। ତ କେତେ ଟାଇମ୍ ଯାଇଥାନ୍ତା? ଏଠି କେତେ ଆପଣଙ୍କ ଟାଇମ୍ ସେଭ୍ ହେଲା, ହେଲା। ତ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଆଉ ଗୋଟେ ମୁଁ ଥର କୋଶ୍ଚିନ୍ ନେଉଛି। ଥର ମୁଁ ନେଲି ଥର ଏଠି 22, ଆଉ ଗୋଟେ 27, ଆଉ ଗୋଟେ ଥର 33 ନେଲି, ହେଲା। ତ ଏଠି ଦେଖନ୍ତୁ, ଏଠି ଯଦି ଆପଣ ଏମିତି ଟାଇମ୍ସ କରି ବାହାର କରିବେ, 33କୁ ନେଇ ଧରିଲେ ଫାଷ୍ଟ ବଡ଼ ସଂଖ୍ୟା, ତାପରେ ତା ଟାଇମ୍ସ କରିବାକୁ ଆରମ୍ଭ ଲାଗିଯିବେ। 33 ଦୁନେ 66, 33 ତିରି ଆପଣଙ୍କ କେତେ ରହିଲାଣି?
99। ତାପରେ ଆପଣ କେତେ ଏখানে ଟାଇମ୍ସ କରିବେ, ପୁଣି ଟାଇମ୍ସ କରି କରି ଆପଣ ପୁଣି ଆ ସାଙ୍ଗେ ଡିଭାଇଡ଼ କରିବେ, ଆ ସାଙ୍ଗେ ଡିଭାଇଡ଼ କରିବେ। ତ ଏଇଟା ପ୍ରାୟ ଆପଣଙ୍କ ପପୁଲାରୀ ଆପଣ ଯେଉଁମାନେ କହୁଥିବେ, ଦେଖନ୍ତୁ ଏଇଟା କେତେ ମାନେ ଡିଫିକଲ୍ଟ ହେଉଛି ଗୋଟେ ଗୋଟେ କେସ୍ରେ, କିନ୍ତୁ ଗୋଟେ ଗୋଟେ କେସ୍ରେ ଜଲ୍ଦି ବାହାରି ପଡ଼ୁଛି 2 ସେକେଣ୍ଡରେ, କିନ୍ତୁ ଗୋଟେ ଗୋଟେ କେସ୍ରେ କେତେ ଡିଫିକଲ୍ଟ ହେଉଛି। ସେଇ କେସ୍ରେ ଆମେ ଟାଇପ୍ 2ରେ ବାହାର କରିପାରିବା। ଟାଇପ୍ 2ରେ କେମିତି ବାହାର କରିବା? ଥର ମୁଁ 33, ମୁଁ ସାର୍ ଲସାଗୁ ନେଇଗଲି କାହାର, ମନେକର ମୁଁ ଲସାଗୁ ମୋର 33, ତାପରେ ମୁଁ ଗୁଣିବି 33 ପରେ ସବୁଠୁ ମାନେ ବଡ଼ ସଂଖ୍ୟା କେତେ ଆସିଲା? 27। 33 ମାନେ କ'ଣ ମୁଁ ଜାଣିଲି? 11 ଅଛି 33ରେ, ଆଉ ଗୋଟେ 3 ଅଛି, ଆଉ ତ କିଛି 33ରେ ନାହିଁ। ତାପରେ 27 ଅଛି, 27ରେ ମୋର କ'ଣ ଅଛି? 27ରେ ମୋର 3ଟା 3 ଅଛି, 3ର କ୍ୟୁ ଅଛି, ହେଲା। ତ ଗୋଟେ ମାନେ କ'ଣ 3 ଅଲରେଡ଼ି ଅଛି, ତ ବଳି ପଡ଼ିଲା କେତେ? ଆଉ 2ଟା 3, ତ ଗୁଣନ 3 ଗୁଣନ 3 ହେଲା। ତାପରେ ମୁଁ 22କୁ ଆସିବି, 22ରେ କ'ଣ ଅଛି? 11 ଅଛି, 2 ଅଛି, ତ ଅଲରେଡ଼ି ମୋର 11 ଅଛି ଗୋଟେ, ତ ଏକ୍ସଟ୍ରା କେତେ ହେଲା? 2, ତ 2, ତ କେତେ ହେଇଗଲା? 3 3 9 ଦୁନେ 18, ସରି 33 ଗୁଣନ 18 କେତେ ହେଇଗଲା? 18 3 54, 4 ରଖିନେଲା 5, 18 3 54, 5 59। ତ ଏଇ ସଂଖ୍ୟାଟି ମିଳିଲା। ତ ଏଇ ସଂଖ୍ୟା ଆପଣ କେତେ ଟାଇମ୍ସ କରିଥାନ୍ତେ ପାଇଥାନ୍ତେ? ଆପଣ ଡିଫରେନ୍ସ ଜାଣିପାରୁଛନ୍ତି ତ, କେଉଁଟା ଡିଫିକଲ୍ଟ କେଉଁଟା ଇଜି, କେଉଁ କେସ୍ରେ ଆପଣ କେଉଁଟା ୟୁଜ୍ କରିବେ ସେଟା ଆପଣଙ୍କୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ, ହେଲା। ତ ଏଇ କେସ୍ରେ ଏଇଟା ୟୁଜ୍ କଲେ 2 ସେକେଣ୍ଡରେ ବାହାରିବ, କିନ୍ତୁ ଯଦି ଆପଣ ଏଇ କେସ୍ରେ ଏଇଟା ୟୁଜ୍ କରିବେ ଆପଣଙ୍କୁ ଲାଖିଯିବ, ଆପଣଙ୍କ ଟାଇମ୍ ପଳେଇବ, ହେଲା। ତ ଆଉ ଗୋଟେ ବି ଏଠି ଆପଣ ଏକ୍ଜାମ୍ପଲ୍ ନେଇଯିବା, ଆପଣ ଆଉ ଟିକେ କ୍ଲିୟର ହେଇଯିବେ। ତାପରେ ଆମେ ଟାଇପ୍ 3 କି ଯିବା। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥିବ ତା ପ୍ରତି। ତ ଦେଖନ୍ତୁ ମୁଁ ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି, ଥରେ ଗୋଟେ ବଡ଼ ବଡ଼ ନେବା। ମୁଁ ଥରେ ନେଲି 45, ଆଉ ଗୋଟେ ନେଲି ଥର 35, ଆଉ ଗୋଟେ ନେଲି ଥର 25, ହେଲା। ଲସାଗୁ ବାହାର କରିବି। ମନେକର ସବୁଠୁ ଅଛି କେତେ? 45 ହେଲା ସବୁଠୁ ବଡ଼। ତ ମୁଁ ଯଦି 45କୁ ଡବଲ୍ କରିବାକୁ ଲାଗି, 45 ଦୁନେ 90, 45 ତିରି ଥର 135, 45 ଚଉ କେତେ ହେଇଗଲା? ହେଇଗଲା ଥର 180। ତ କେଉଁଟା ବି ଆଙ୍କ ଭିତରୁ ଡିଭାଇଡ଼ କରୁନି କାହାକୁ, ହେଲା। ତ ଏଠି ଟାଇମ୍ ଟେକିଂ। ତ ମୁଁ ଯଦି ସେକେଣ୍ଡ ଟାଇପ୍କୁ ଯିବି, ମନେକର ସବୁଠୁ ବଡ଼ ସଂଖ୍ୟା କେତେ ଅଛି? 45। ମୁଁ ମନେକର କଲି ମୋ ଲସାଗୁ ହେଲା 45। ତାପରେ ମୁଁ ଦେଖିବି 45 କ'ଣ କ'ଣ ଅଛି 45ରେ। 45 ମୁଁ ଦେଖିଲି ଅଛି 5 ନୂଆ 45, 5 ଗୁଣନ 3 ଗୁଣନ 3, ଏଇଆ ତ ଅଛି 45ରେ, ଆଉ ତ କିଛି ନାହିଁ। ତାପରେ ମୁଁ ଦେଖିଲି 35, 35 ଭାଙ୍ଗିଲେ ମୋର କେତେ? ଏଗୁଡ଼ା ସବୁ ଆପଣ ମନରେ ହିଁ କରିବେ, ହେଲା। 7 ଗୁଣନ 5, 7 ଅଛି, 5 ଅଛି, ତ ମୁଁ ଏଠି ମୋର 5 5 ଅଛି, ତ ଏକ୍ସଟ୍ରା କେତେ ଅଛି 35? 7 ଅଛି, ତ ଲେଖିଲି 7, ହେଲା। ତ ଏଠି 25କୁ ଆସିଲି, 25ରେ କେତେ ଅଛି? 5 ପଞ୍ଚା 25, ହେଲା। ତାପରେ ମୁଁ ଯଦି ଏଠିକୁ ଚାହିଁଲି 35 ଅଲରେଡ଼ି ଗୋଟେ 5 ଅଛି, ହେଲା। ତ ଆଉ କେତେଟା 5 ନେବି? ଗୋଟେ 5, 2ଟା 5 ନେବା ଦରକାର ନାହିଁ। ତ ଏଠି ହେଲା କେତେ? 5। ତ ଏଠି ମୋର କେତେ ହେଇଯିବ? 7 ପଞ୍ଚା 35ରୁ 5 ରଖିଲେ ହେଲା 3, 7 28 3 31, 5 ପଞ୍ଚା 25ରୁ 5 ରଖିଲେ ହେଲା 2, 5 5 2 7, 5 3 1575 ହେଇଗଲା କ'ଣ ଏଠି ଲସାଗୁ, ହେଲା। ତ ଆପଣ ଡିଫରେନ୍ସ ଜାଣିପାରୁଥିବେ। ତାପରେ ଆମେ ଆସିବା ଟାଇପ୍ 3 କଥା, ହେଲା। ତ ଟାଇପ୍ 3 ଗୋଟେ ଏମିତିଆ ଜିନିଷ, ଦେଖନ୍ତୁ ଏକ୍ଜାମ୍ରେ ଆପଣଙ୍କର ଯେଉଁ ଏକ୍ଜାମ୍ ଲେବୁଲ୍ର ଯେଉଁ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ରେ ଆପଣଙ୍କ କିଛି ଟାଇପ୍ 3 ଆପଣ କରିବା ଦରକାର ନାହିଁ, ହେଲା। ମାନେ ଆପଣଙ୍କ ଯେଉଁ ଗ୍ରୁପ୍ ଡି ହେଉ କି ବ୍ୟାଙ୍କ କି SSC ଯେଉଁ ଆପଣଙ୍କର ଆସୁଛି, ଟାଇପ୍ 3ର କିଛି ଆବଶ୍ୟକ ପଡ଼ିବନି। ଆବଶ୍ୟକ କେତେବେଳେ ପଡ଼ିବ ନା ଆପଣଙ୍କୁ ଥର କିଏ ଗୋଟେ ମାନେ ଆପଣ କିଏ ଗୋଟେ ମାନେ ଇଣ୍ଟରେଷ୍ଟିଂ ବଡ଼ ବଡ଼ କିଏ ଗୋଟେ ପଚାରିଦେଲା କି ଗୋଟେ ବଡ଼ ସଂଖ୍ୟାର ଲସାଗୁ, ମାନେ ବଡ଼ ସଂଖ୍ୟା କ'ଣ? ବଡ଼ ସଂଖ୍ୟା ମାନେ ମୁଁ କ'ଣ କହୁଛି, ଥର କିଏ ଗୋଟେ ପଚାରିଦେଲା 980 1720ର ଲସାଗୁ କେତେ କହିଲୁ, ତ ଆପଣ କ'ଣ କନଫ୍ୟୁଜ୍ ହେଇଯିବେ। ଏମିତି କଲେ ବି ଇମ୍ପସିବୁଲ୍, ଏମିତି କଲେ ବି ଟାଇମ୍ ଟେକିଂ। ତ ଏଇଭଳିଆର ମାନେ ବଡ଼ ବଡ଼ ହେଲେ ଯେଉଁଗୁଡ଼ା 1000 ଉପରକୁ ପ୍ରାୟ ଅଧିକା, ସେଇ ସଂଖ୍ୟାରେ ଆମେ କେମିତି ଲସାଗୁ ବାହାର କରିବା। ତ ଏକ୍ଜାମ୍ ଦୃଷ୍ଟିରୁ ଇମ୍ପୋର୍ଟାନ୍ସ ନୁହେଁ, କିନ୍ତୁ ଆପଣଙ୍କ ଜାଣିବା ଲାଗି ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଏଇ ଟାଇପ୍ରେ ମୁଁ ଫାଷ୍ଟରୁ ଗୋଟେ ଦୁଇଟା ଛୋଟ ଛୋଟ କରୁଛି, ତାପରେ ଆମେ ବଡ଼ କରିବା, ନହେଲେ ଡାଇରେକ୍ଟ ବଡ଼ କରିଦେଲେ ଆପଣ କନଫ୍ୟୁଜ୍ ହେଇଯିବେ। ଥର ମୁଁ ଏଇ ଏକ୍ଜାମ୍ପଲ୍ ନେଉଛି 8 12, ହେଲା। 8 12ର ଲସାଗୁ ଆମେ ଏଇ ଉପାୟରେ କେମିତି ବାହାର କରିବା। ଏଠି ଯେଉଁ ଦୁଇଟା ସଂଖ୍ୟା ଦେଇଥିବ, ଫାଷ୍ଟ ମୁଁ ବଡ଼ ସଂଖ୍ୟାଟା ଲେଖିବି, ହେଲା, ତାପରେ ମୁଁ ହରଣ ଚିହ୍ନ ଦେବି, ତାପରେ ମୁଁ ଛୋଟ ସଂଖ୍ୟାଟା ଲେଖିବି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି, ଆପଣ ଆରାମସେ ବୁଝନ୍ତୁ, ହେଲା। ତାପରେ ମୁଁ କ'ଣ କରିବି, ମୁଁ ଏ ଦୁଇଟା ସଂଖ୍ୟାକୁ ହରିବି, ହେଲା। ଆପଣ ଭାଗଫଳ ଯେତେ ପଡ଼ିବ, ଭାଗଫଳ ଠେଇ ଆପଣ ଟେନସନ୍ ନେବେନି, ଭାଗଫଳ ଆମର କିଛି ଦରକାର ନାହିଁ। ଆମର କ'ଣ ଦରକାର? ଭାଗ ଶେଷ ବା ରିମାଇଣ୍ଡର ଦରକାର, ହେଲା। ଏଠି ଯଦି ମୁଁ ଏ ଦୁଇଟାକୁ ହରିବି, 8 କେ କେତେ ହେଲା? 8, 1 ଆମର କିଛି ଦରକାର ନାହିଁ। ଆମର ଭାଗ ଶେଷ ବା ରିମାଇଣ୍ଡର କେତେ ହେଇଗଲା? 4। ଯେଉଁଟା ଆପଣଙ୍କ ରିମାଇଣ୍ଡର ହେବ ସେଇଟାକୁ ଆପଣ ଏଇଠି ଲେଖିବେ, ଏଇଠି ଏଇ ସଂଖ୍ୟା ତଳେ, ହେଲା। ଏବଂ ଏଠି ଯେଉଁ ସଂଖ୍ୟାଟା ଥିବ ବା ସାନ ସଂଖ୍ୟା ବା ଏଇଟାକୁ ଆପଣ ଏଇଠିକି ନେଇ ଆସିବେ। ମୁଁ 4ଟାକୁ ଏଇଠିକି ନେଇ ଆସିଲି। ତାପରେ ପୁଣି କ'ଣ ଏଠି ହରଣ ଚିହ୍ନ ଦେଇଦେବେ, ଏଇ ଦୁଇଟାକୁ ହରିବେ। ଯଦି ଏଇଭଳିଆ ଆପଣ ମାନେ ଗୋଟେ ଏଇ ଦୁଇଟା ସଂଖ୍ୟା ଛିଣ୍ଡିଲା ପର୍ଯ୍ୟନ୍ତ କରିବେ। ଏଠି ଆପଣ ଛିଡ଼ିଗଲା 4 ଦୁନେ 8, ତାପରେ କ'ଣ କରିବେ, ଏଇ 4କୁ ଏଇ ଦୁଇଟା ଭିତରୁ ଯେଉଁଟାରେ ଗୋଟେ ହରିବେ। ମାନେ ମୁଁ କ'ଣ କହୁଛି, ଆର ଯଦି ଛିଣ୍ଡିଗଲା ସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ହେଲା? ଉପରେ ଯେଉଁ ଦୁଇଟା ସଂଖ୍ୟା ଥିବ, 12 ଗୁଣନ 8 ବାଇ 4, ଆପଣଙ୍କର ନେକ୍ସଟ ଷ୍ଟେପ୍ ହେଲା ଏଇଆ। ତ 4କୁ ମୁଁ ଏଠି କାଟି 8ରେ କାଟିଲେ ହେଲା 2, 12 ଦୁନେ 24 ମୁଁ ଲେଖିପାରେ, ନହେଲେ 4କୁ ମୁଁ 12ରେ କାଟିଲେ ହେଲା 3, 8 3 24 ଲେଖିପାରେ, ହେଲା। ତ ଆପଣଙ୍କ ଇଚ୍ଛା। ତ ହୋଲ୍ ଷ୍ଟେପ୍ଟା ହେଲା ଏଇଆ। ତାପରେ ଯେଉଁଟା ଛିଣ୍ଡିଗଲା ସେଇଟାକୁ ଆପଣ ଏଇ ଦୁଇଟା ଭିତରୁ ଯେଉଁଥିରେ ଗୋଟେ କାଟି ଅନ୍ୟଟିରେ ଗୁଣିକିରି ଲେଖିପାରନ୍ତି। ତ ଏଠି କେତେ ହେଇଗଲା? ଥର 4 ଦୁନେ 8, 12 ଦୁନେ କେତେ? 24। ସେ ବାହାରିଲା ଆମର ନା ନାହିଁ? ହେଲା। ତ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ, କନଫ୍ୟୁଜ୍ ହୁଅନ୍ତୁନି ଜମା। ଥର ମୁଁ ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ୍ ନେଲି, ଥର 72 60 ମୁଁ ଏକ୍ଜାମ୍ପଲ୍ ନେଲି, ହେଲା। 72 60 ଦେଇଛି। ତ ମୁଁ ଫାଷ୍ଟ ଲେଖିଲି ବଡ଼ ସଂଖ୍ୟା, ତାପରେ ଲେଖିବି ସାନ ସଂଖ୍ୟା, ମଝିରେ ଦେବି ହରଣ ଚିହ୍ନ। ତାପରେ ମୁଁ କ'ଣ ଡିଭାଇଡ଼ କରିବି 60 କେ 60। ତ ଭାଗଶେଷ ବା ରିମାଇଣ୍ଡର ମୋର କେତେ ରହିଗଲା? ରହିଗଲା 12। ଯେଉଁଟା ରିମାଇଣ୍ଡର ରହିଲା ସେଇଟା ମୁଁ ଏଇଠି ଲେଖିବି। ତାପରେ ଏଇଠି ଯେଉଁ ସାନ ସଂଖ୍ୟା ଥିବ ବା ଡାହାଣ ପଟେ ଯେଉଁ ସଂଖ୍ୟା ଥିବ ତାକୁ ନେଇଯିବି ଏଠିକି 60, ପୁଣି ତାଙ୍କ ଭିତରେ ହରଣ ଚିହ୍ନ ଦେବି। ଏଇ ପ୍ରୋସେସ୍ ମୁଁ କଣ୍ଟିନ୍ୟୁ କରିବି। ଏଠି ଦେଖନ୍ତୁ ଛିଣ୍ଡି ଯାଉଛି ବୋଧେ 12 ପଞ୍ଚା 60, ବାସ୍ 12 ପଞ୍ଚା 60 ଛିଣ୍ଡିଗଲା। ତାପରେ ମୋ ନେକ୍ସଟ ଷ୍ଟେପ୍ କ'ଣ ଆପଣ ଜାଣିପାରୁଛନ୍ତି ତ? ମୁଁ ଏଇଠି ଲାଷ୍ଟ ଥର ପାଇଁ ଲେଖୁଛି, ଆଉ ଏଇଭଳିଆ କରିବାନି। ଏ ହେଲା 12। ମୋ ନେକ୍ସଟ ଷ୍ଟେପ୍ ହେଲା ଏଇଆ। ମୋର ଏ ଷ୍ଟେପ୍ ଲେଖିବା କିଛି ଦରକାର ନାହିଁ, ମୁଁ ଖାଲି ବୁଝିବା ପାଇଁ ଲେଖୁଛି। ଏଠି 12ରେ ଆପଣ 72 କାଟନ୍ତୁ କି 60 କାଟନ୍ତୁ। ଥର ମୁଁ ଏଠି କାଟିଦେଲି କେତେ? 1272। ତ ଏଠି ଆପଣ କେତେ ହେଇଗଲା? 6 ଇଣ୍ଟୁ 60। ତ ଲସ୍ କେତେ ହେଇଗଲା? 360। କ୍ଲିୟର ହେଇଗଲା ଷ୍ଟେପ୍। ଏଇଟା ମୁଁ ମାନେ ଛୋଟ ଛୋଟ ସଂଖ୍ୟା ନେଇ କରୁଛି, କିନ୍ତୁ ଆମେ ଏଇ ଷ୍ଟେପ୍ଟା ଷ୍ଟେପ୍ 3 କାହିଁ ନେଉଛେ? ବଡ଼ ବଡ଼ ସଂଖ୍ୟାର ଲସାଗୁ କାଲକୁଲେଟ୍ କରିବା ପାଇଁ, ହେଲା। ତ ଏଠି ଦେଖନ୍ତୁ କେମିତି କାଲକୁଲେଟ୍ କରିବା, ବଡ଼ ସଂଖ୍ୟା ହେଲେ କେମିତି ହେଉଛି। ମନେକର ମୁଁ ଥର ଦୁଇଟା ସଂଖ୍ୟା ନେଲି, ଗୋଟେ ନେଲି ଥର ମୋର 1040, ଆଉ ଗୋଟେ ନେଲି ଥର ମନେକର 455, ହେଲା। ଏଇ ଦୁଇଟାର କ'ଣ ଲସାଗୁ ବାହାର କରିବା। ଫାଷ୍ଟ ହେଲା ହରଣ ଚିହ୍ନ ଦେଇଦେବି। ତାପରେ ମୁଁ କ'ଣ 1040ରେ ମାନେ 455କୁ ହରିବି। ଆପଣ ଯଦି ମୁହେଁ ମୁହେଁ କରିପାରିବେ କରିପାରିବେ, ନହେଲେ ଆପଣ ଯେଉଁ ଭାଗ କରୁଛନ୍ତି କରନ୍ତୁ। ତୋର ଭାଗଶେଷ ମୋର ଖାଲି ଦରକାର। ଥର ଏଠି ଥର 1040 ହେଲା, ଏଠି ବୋଧେ 3 ଅଧିକା ହେଇଯିବ। 2 5 10, 0 ରଖିଲା 1, 2 5 10 1 11, 1 ରଖିଲା 1, 2 6 8 1 9। ତ ଏଠି କେତେ ହେଇଗଲା? 0, 4 1 ଗଲା ହେଲା 3, ଏଠି ହେଲା କେତେ? 10 0 130। ତାପରେ ମୁଁ କ'ଣ ଏଟାକୁ ପୁଣି ଏଠିକି ଆଣିବି, ଏଇଟାକୁ ଯେଉଁଟା ସାନ ସଂଖ୍ୟା ଥିବ 455। ପୁଣି ଏଥିରେ କ'ଣ ହରିବି, ତ କେତେ ଖାଇବ ଏଠି? 4 33 39, 13 ଚଉ 52 ହେଇଯିବ, 3 ଖାଇବ। ଅଛି ମୋର କେତେ? 455। ମୁଁ ମୋର ଭାଗଶେଷ ଖାଲି ବାହାର କରୁଛି, ହେଲା। ତ କେତେ ହେଇଗଲା ଏଠି? 33 39, 390। କେତେ ହେଇଗଲା? 5। ଏଠି ଥର 15 9 କେତେ ହେଇଗଲା? 6, 65 ହେଇଗଲା। ତ 65 ହେଇଗଲା। ତ ଏଇଟା ମୁଁ କେଉଁ ଲେଖିବି? ଏଇଠି ଲେଖିଲି। ପୁଣି ଏଠି କେଉଁଟା ଆସିବ? 130। ହରଣ ଚିହ୍ନ ଦେଲି, ଆଣିଲି 130। ଏଠି ଦେଖନ୍ତୁ ସେ ଯାହା ହେଲେ ଛିଡ଼ିବ, ହେଲା, କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ଏଠି ଦେଖନ୍ତୁ ଛିଡ଼ିଗଲା କେତେ? 65 ଦୁନେ 130, ବାସ୍। ତ ତାପରେ ନେକ୍ସଟ ଷ୍ଟେପ୍ କ'ଣ? ଏଇଟାକୁ ମୁଁ ଆ ଭିତରୁ କେଉଁଠି ଗୋଟେ କ'ଣ ହରିବି। ଥର ଆ ସାଙ୍ଗେ ମୁଁ ଥର ହରିଦେଲି, କେତେ ହେଇଗଲା? ମନେକର ଏଇଟା ହେଇଥିବ 10 ଥର 650, 7 7 5 35, 700। ହଁ, ଏଇଟା ହେଇଗଲା। ତ 7ରେ କଟିଯାଉଛି। ତାପରେ କ'ଣ 7କୁ ଏଥିରେ ଗୁଣି ଦେବି, କେତେ? 7 0 0, 7 28, 8 2, 7 0 2, 7 1 7। ତ କ୍ଲିୟର ହେଇଗଲେ ଲସାଗୁ କେମିତି ବାହାରୁଛି। ତ ଏବେ ଆଉ ଗୋଟେ ଲାଷ୍ଟ ନେଇଯିବା। ତ ମୁଁ ଭାବୁଛି ଏଇଟା ନେଇଗଲେ ଆପଣ ଆଉ ଟିକେ ମାନେ କନଫ୍ୟୁଜ୍ ତ ଆପଣଙ୍କର ଦୂର ହେଇଯିବ। ଥର ମୁଁ ନେଲି ମନେକର ବଡ଼ ବଡ଼ ନେବା, ଥର ମୁଁ ନେଲି 5202, ଆଉ ଗୋଟେ ଥର ମୁଁ ନେଇଗଲି ଥର କେତେ? 2400 ମନେକର 31, ହେଲା। ଫାଷ୍ଟ କ'ଣ ମୁଁ ହରିବି, ତାପରେ ନେକ୍ସଟ ହେଲା କ'ଣ ମୋ ରିମାଇଣ୍ଡର ବା ଭାଗଶେଷ ଦେଖିବି। ତ ଏଠି ଦେଖିବି, ଏଠି ବୋଧେ 24 ଦୁନେ 48, ହଁ 2 ଲାଗିଯିବ। ଥର 5202, 2 କେ 2, 2 3 6, 2 6 8, 2 ଦୁନେ 4। ତ ମୋ ଭାଗଶେଷ କେତେ ହେଇଗଲା ଏଠି? 2ରୁ 2 ଗଲେ 0, ଏଠି ହେଲା 4, ଏଠି ହେଲା 11 3, 340 ହେଲା। ତାପରେ ନେକ୍ସଟ ଷ୍ଟେପ୍ କ'ଣ? ଏଟା ଏଠିକି ଆସିବ 2431, ହରଣ ଚିହ୍ନ ଦେଲି, ପୁଣି ମୋର ଭାଗଶେଷ ବାହାର କରିବି। ତ ଏଠି ମୋର କେତେ ଲାଗିବ? ଥର 6 3 18, 7 3 21, ହଁ 7 ଲାଗିଯିବ। ଥର କେତେ? 2431, 7 0 7 28ରୁ 8 ରଖିନେଲା 2, 7 3 21 2 23 ହେଲା। ତ ଏଠି ମୋର କେତେ ହେଇଗଲା? 1 0 ଗଲେ 1, 13 8 ଗଲେ କେତେ? 5, ଏଠି ରହିଲା 51 ହେଲା, 51 ବାହାରିଗଲା। ତାପରେ ଏଠି କେତେ ପଳେଇ ଆସିବ? 340ଟା କ'ଣ ଏଠିକି ପଳେଇ ଆସିଲା। ତ ଏଠି 340, ଏଠି କ'ଣ ହରଣ ଚିହ୍ନ ଦେଲି। ତାପରେ ମୋର କେତେ ଲାଗିଯିବ ଏଠି ଦେଖନ୍ତୁ, ଲାଗିଯିବ କେତେ? 6 ପଞ୍ଚା 30, 7 ପଞ୍ଚା 35, 6 ଲାଗିଯିବ ବୋଧେ, ହଁ 6 ଲାଗିଯିବ। ତ ଏଠି 340, 6 କେ 6, 6 ପଞ୍ଚା କେତେ? 30 ହେଲା। ତ ଏଠି ଆପଣ କେତେ ଆସିଗଲା? 4, ଏଠି ହେଲା 3 34 ହେଲା। ତ ମୁଁ ଏଠି କେତେ ଲେଖିଲି? 34। ତ ଏଠି ଲେଖିବି କେତେ? 51।
ତାପରେ ଏଠି କେତେ ଲାଗିବ? 1 ଲାଗିବ। ତାପରେ ଏଠି 1 ଲାଗିବ, ଭାଗଶେଷ କେତେ ରହିବ? 17। ତାପରେ ମୁଁ ଏଠି କେତେ ଲେଖିବି? 34। ବାସ୍, ଏଇଠି ଆମର ଛିଣ୍ଡି ଯାଉଛି ନା ନାହିଁ? କଟି ଯାଉଛି, 17 ଦୁନେ 34 ହେଇଯାଉଛି। ତାହେଲେ ମୁଁ ଏବେ ଏଠି କ'ଣ କରିବି? 17କୁ ଏଇ ଦୁଇଟା ଭିତରୁ କୌଣସି ଗୋଟେ କାଟିକିରି ଆନ୍ସର୍ ଯେତେ ହେବ ଲେଖିବି। ମାନେ କ'ଣ? 5202 ଗୁଣନ 2431 ବାଇ 17। ମୁଁ ଆଉ ବାହାର କରୁନି, ଏଇଟା ବଡ଼ ହେବ ହେଲା। ତ ଆପଣଙ୍କର ଆନ୍ସର୍ ଯେତିକି ହେବ ଆଉ। ତ ମୁଁ ଭାବୁଛି ମୁଁ ଆପଣଙ୍କୁ କ'ଣ ତିନିଟା ଟାଇପ୍ରେ କେମିତି ଆପଣ ଲସାଗୁ ବାହାର କରିବେ ମୁଁ ଆପଣଙ୍କୁ ବୁଝେଇ ଦେଇଛି। ତ ଆପଣ କେଉଁ ପ୍ରକାରର କୋଶ୍ଚିନ୍ ଆସିଲେ କେଉଁ ଟାଇପ୍ ପ୍ରୟୋଗ କରିବେ ଆପଣ ଆରାମରେ ଡିସାଇଡ଼୍ କରିପାରିବେ। ଯଦି ବଡ଼ ବଡ଼ ଆସିଲା, ଏଇଭଳିଆ ପ୍ରାୟ ଆସିବନି ଏଇଟା, କିନ୍ତୁ ଆପଣ ଜାଣିଥିବେ, ଆପଣଙ୍କୁ କି ହଠାତ୍ ପଚାରିଲେ କହିଦେବେ। କିନ୍ତୁ ଛୋଟ ଛୋଟ ଆସିଲେ ଆପଣ ଡବଲ୍ସ କରି ବି ବାହାର କରିପାରିବେ ଟାଇପ୍ 1ରେ, ଏବଂ ଟାଇପ୍ 2ରେ ଆପଣ କ'ଣ ମଲ୍ଟିପୁଲ୍ ବା ଗୁଣନୀୟକ ବାହାର କରି ଆପଣ ବାହାର କରିପାରିବେ ହେଲା।